ତ ଗାଇଜ୍ ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମଣଜୀଉଙ୍କ ମନ୍ଦିର। ତ ଆମ କେନ୍ଦ୍ରାପଡ଼ାର ଗୋଟେ ରାସ୍ତା ଅଛି, ତ ସେଇଠି 4 କିଲୋମିଟର ପରେ ପଚାରି ପଚାରିକା ଗୁଗଲ ମ୍ୟାପ୍ ଦେଖି ଆସି ପହଞ୍ଚିଗଲୁ। ଗାଇଜ୍, ଏତେ ସବୁ ରେଡ଼ିୟସ୍ ଏରିଆ ମସ୍ତ ଲାଗୁଛି। ଏଠି ଗାଇଜ୍ ଭୋଗ ବିକା କେନ୍ଦ୍ର, ଆହୁରି ଗୋଟେ ଛୋଟିଆ ମନ୍ଦିରଟେ ଏଠି ଗାଇଜ୍ ଅଛି। ପଚାରି ପଚାରି ଗଲୁ, ଲକ୍ଷ୍ମଣ ଜୀଉ ମନ୍ଦିର ଗୋଟେ କ'ଣ ଏଠି ଅଛି ଫେମସ୍। ଏତେ ଭିତର ଗାଁ ଥିଲା ବୋଲି କେନ୍ଦ୍ରାପଡ଼ାରେ ଆମେ ଜାଣିନଥିଲୁ ଗାଇଜ୍। ଜଷ୍ଟ ଅଳ୍ପ ବାଟ ଯାଇଥିଲି କେନ୍ଦ୍ରାପଡ଼ାରୁ, ଜଷ୍ଟ ଅଳ୍ପ ବାଟ ମୁଁ ଯାଇଥିଲି, you turn କରିକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ଗାଇଜ୍, ପୁରା 80 80ରେ ଖେଳ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to channel Model Sumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 43 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ମୁଁ ଏକା ହିଁ ଯାଉଛି ଗୋଟେ ରାଇଡ଼ିଂରେ। ତ ଗାଇଜ୍, ବହୁତ ବୋରିଂ ଲାଗୁଥିଲା, 3 ଦିନ ହେଲାଣି ଥଣ୍ଡା ଜ୍ୱର ତମମାନଙ୍କ ମଡେଲ ସୁମିକୁ ଆକ୍ରାନ୍ତ କରିଦେଇଥିଲା ଥଣ୍ଡା ଜ୍ୱର। ତ ଏକ୍ସଟ୍ରିମଲି ସରି ଗାଇଜ୍, 3 ଦିନ ହେଲାଣି ବ୍ଲଗ୍ ପକେଇ ପାରିଲିନି, କିଛି କଣ୍ଟେଣ୍ଟ ପକେଇ ପାରିଲି ନାହିଁ। ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଏକା ହିଁ ଡ୍ରାଇଭିଂ କରୁଛି, ସବୁ RTO rule regulation ମାନିକି ଅଲୋଜି ମାନେ। ତ ଗାଇଜ୍, ଚାଲନ୍ତୁ, ଏକାଥର ପହଞ୍ଚିଲା ପରେ ସବୁ ଜିନିଷ ସେୟାର କରାଯିବ।
A few moments later.
Guys, Kendrapara ଆଉ 10 କିଲୋମିଟର ଅଛି। ତ ମୁଁ ପାଖାପାଖି ବୋଧେ 40 କିଲୋମିଟର ପାଖାପାଖି ଆସିସାରିଲିଣି। 40 ନୁହେଁ, କେନ୍ଦ୍ରାପଡ଼ା 55 ହେବ। ତ 55 କିଲୋମିଟର ଆମ ଏରିଆରୁ କେନ୍ଦ୍ରାପଡ଼ା 55 କିଲୋମିଟର। ତ ଗାଇଜ୍, ମୁଁ ମେ ବି 45 କିଲୋମିଟର ଚଲେଇକି ଆସିସାରିଲିଣି। ତ ଆଜି ଡ୍ରାଇଭର ନାହାନ୍ତି, ମୁଁ ଏକା ସୋଲୋ ଡ୍ରାଇଭ୍ କରିକି ଆସୁଛି। ତ ଏକାଥର ଗାଇଜ୍ ପହଞ୍ଚିକି ସବୁ ଜିନିଷ ଗାଇଜ୍ ସେୟାର କରାଯିବ। କ'ଣ ମେଳା ଫେଳା କିଛି ପଡ଼ିଛି, ଯାହା ବି ହଉ ବାଟରେ ଥିବ, ସବୁ ଜିନିଷ ଗାଇଜ୍ ସେୟାର କରିବି। ତ ମଡେଲ ସୁମି ଓଡ଼ିଆ ବ୍ଲଗ୍ସ ସବସ୍କ୍ରାଇବ୍ କରି, ଲାଇକ୍ କରି, ବେଲ୍ ଆଇକନ୍ ବଜାଇ ଦେବେ। ଗାଇଜ୍, ଅଲରେଡ଼ି ମୁଁ ଆସି କେନ୍ଦ୍ରାପଡ଼ାରେ ପହଞ୍ଚି ଯାଇଛି। ତ ଗାଇଜ୍, ଚାଲନ୍ତୁ ଆମେ ଚଣ୍ଡିଖୋଲ ଆଡ଼କୁ ମାଡ଼ିଯିବା। ଓଳାଶୁଣି ଫୋଳାଶୁଣି ତ ଦେଖିଥିଲ ବ୍ଲଗ୍ରେ, ତ ଆଉ କିଛି ଟୁରିଷ୍ଟ ପ୍ଲେସ୍ ଅଛି, ବୁଲାବୁଲି କରିକି ଆସିବା। ତ ଗାଇଜ୍, ମୁଁ ଭାବୁଥିଲି ଯିବା ପାଇଁ ଓଳାଶୁଣି ଟେମ୍ପୁଲ, ବଟ୍ ତମେମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଛ, ତ କିଛି ଲାଭ ହେବନି ଯାଇକି। ତ ମୁଁ ଭାବୁଥିଲି ତ you turn କରିକି ପଳେଇ ଆସିଲି। ଆମର କେନ୍ଦ୍ରାପଡ଼ାରୁ ଯେଉଁ ଓଳାଶୁଣିକୁ ଗୋଟିଏ ରୋଡ଼ ଅଛି, ତ ସେଟା ଆମର କେନ୍ଦ୍ରାପଡ଼ା ହେଉଛି 55 କିଲୋମିଟର, ସେଟା ମେ ବି 20 ପାଖାପାଖି ହେବ। ମୁଁ ତ ଜାଣିନି, ଆପ୍ରୋକ୍ସିମେଟଟା କହୁଛି, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରି ତମେ ଜାଣିପାରିବ। ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଡ୍ରାଇଭିଂ ସିଟ୍ରେ ଅଛି, ତ ମୁଁ ହିଁ ଏକା ଡ୍ରାଇଭ୍ କରୁଛି ଆଜି। ତ ଚାଲନ୍ତୁ ଦେଖିବା କେନ୍ଦ୍ରାପଡ଼ାରେ କ'ଣ ଭଲ ଭଲ ଜିନିଷ ଅଛି, କରିକି ଆସିବା। ତ ଏଠି ତ ମୁଁ କିଛି ଦେଖିଲି, କେନ୍ଦ୍ରାପଡ଼ା ଆଜି ଟୋଟାଲି ମାନେ ରବିବାର ଅଛି। ତ ଗାଇଜ୍, ହାପି ସଣ୍ଡେ। ତ ଆଜି ରବିବାର ପାଇଁ ସବୁ ଦୋକାନ ବଜାର ବି ବନ୍ଦ। ତ ଚାଲ ଦେଖିବା କୋଉଠି ଗୋଟେ ଭଲ ଭଲ ଜିନିଷ ଗୋଟେ ବ୍ଲଗ୍ ବନେଇ ଦେଇକି ଆସିବା, କାହିଁକିନା ଓଳାଶୁଣି ଆଡ଼େ ଗଲେ କିଛି ଲାଭ ହିଁ ହେବ ନାହିଁ। ମୁଁ ଏତିକି ଜାଣିଲି, କିଛି ବି ଲାଭ ହେବାର ନାହିଁ। ମୁଁ ଯାଉଥିଲି, ବଟ୍ you turn କରିକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ଜଷ୍ଟ ଅଳ୍ପ ବାଟ ଯାଇଥିଲି କେନ୍ଦ୍ରାପଡ଼ାରୁ, ଜଷ୍ଟ ଅଳ୍ପ ବାଟ ମୁଁ ଯାଇଥିଲି, you turn କରିକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ତ ଏଇଠି କଟିବାକୁ।
A few moments later.
କେନ୍ଦ୍ରାପଡ଼ାରେ ଏତେ ଭିତର ଗାଁ ଥିଲା ଆମେ ଜାଣିନଥିଲୁ। ମୁଁ ତ କେବେ ଆସିନି, ମୋର ଗାଇଜ ଫାଷ୍ଟ। ତ ଗାଇଜ ଚାଲନ୍ତୁ, ଏଠି ଗୋଟେ ରାଇଟ୍ ସାଇଡରେ କ'ଣ ଲକ୍ଷ୍ମଣ ଜୀଉ ମନ୍ଦିର ଅଛି, ଚାଲନ୍ତୁ ଗାଇଜ ଦେଖିକି ଆସିବା। ଲେଖା ହେଇଛି ଏଇଠୁ 1.4 କିଲୋମିଟର ହବ। ତ ଗାଇଜ ଦେଖନ୍ତୁ, ବହୁତ ଗାଉଁଲି ରାସ୍ତା, ପୁରା ଅଫରୋଡିଂ ରାସ୍ତା। ପଚାରି ପଚାରି ଗଲୁ, ଲକ୍ଷ୍ମଣ ଜୀଉ ମନ୍ଦିର ଗୋଟେ କ'ଣ ଏଠି ଅଛି ଫେମସ୍। ଏତେ ଭିତର ଗାଁ ଥିଲା ବୋଲି କେନ୍ଦ୍ରାପଡ଼ାରେ ଆମେ ଜାଣିନଥିଲୁ ଗାଇଜ।
ତ ଗାଇଜ, ଏଠି କେନ୍ଦ୍ରାପଡ଼ାରେ ଏତେ ଭିତର ଗାଁ ଥିଲା ବୋଲି ଆମେ ଜାଣିନଥିଲୁ। ତ ଗୋଟେ ଲକ୍ଷ୍ମଣଜୀଉ ମନ୍ଦିର କ'ଣ ଗୋଟେ ଫେମସ୍ ଏଠି ଲେଖା ହେଇଛି, ଆଉ ଓଡ଼ିଶା ଟୁରିଜିମ୍ ପକ୍ଷରୁ ଗୋଟେ ମାନେ ଆମର ବୋର୍ଡ ବି ମରା ହେଇଛି ସେଠିକି। ମାନେ ମେନ୍ କେନ୍ଦ୍ରାପଡ଼ା ମାର୍କେଟରୁ ତିନି ମୁହାଣୀ ଛକରୁ ଗୋଟେ ରାସ୍ତା ଅଛି ଲେଫ୍ଟକୁ, ସେଇବାଟେ ତମେ ଯିବ, 4 କିଲୋମିଟର ପରେ ପଡ଼ିବ କି ଆମର ଲକ୍ଷ୍ମଣଜୀଉ ମନ୍ଦିର। ତ ପଚାରି ପଚାରି ବହୁତ ଷ୍ଟ୍ରଗଲ୍ କରିକି ମୁଁ ଆସି ପହଞ୍ଚିଗଲି। ତ ଗାଇଜ, ଚାଲନ୍ତୁ କ'ଣ ଲକ୍ଷ୍ମଣଜୀଉକୁ ଦର୍ଶନ କରିକି ଆସିବା। ଆଗକୁ ବି ଗୋଟେ ଖୁସି ଖବର ଆସୁଛି। ଲାଇକ୍ କରି ବେଲ୍ ଆଇକନ୍ ବଜେଇ ଦେବେ। ନୂଆ ମନ୍ଦିର ଗୋଟେ, ଚାଲନ୍ତୁ ଦର୍ଶନ କରିକି ଆସିବା। କେନ୍ଦ୍ରାପଡ଼ାରେ ଯେତିକି ଦେବାଦେବୀ ମନ୍ଦିର, ଯେତିକି ସାରା ଟୁରିଷ୍ଟ ପ୍ଲେସ୍, ସବୁ ତମମାନଙ୍କ ପାଇଁ ଏକ୍ସପ୍ଲୋର କରିକି ଦେଖିଛି, ବଟ୍ ଏଇ ଗୋଟିଏ ଜିନିଷ ଦେଖିନଥିଲି। ଏଇଟା ବହୁତ ଭିତର ଗାଁ ଏଟା ଥିଲା। ତ ଗାଇଜ, ଚାଲନ୍ତୁ ଦର୍ଶନ କରିକି ଆସିବା। ତ ଗାଇଜ, ଗାଡ଼ି ଏଠି ରଖିଦେଇକି ଚାଲନ୍ତୁ ଯିବା ବୁଲିବାଲିକି ଆଗେ ଚାରିପଟ ଦେଖିଦେଇକି ଆସିବା। ତ ଗାଇଜ, ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମଣଜୀଉଙ୍କ ମନ୍ଦିର। ତ ଆମ କେନ୍ଦ୍ରାପଡ଼ାର ଗୋଟେ ରାସ୍ତା ଅଛି, ତ ସେଇଠି 4 କିଲୋମିଟର ପରେ ପଚାରି ପଚାରିକା ଗୁଗଲ ମ୍ୟାପ୍ ଦେଖି ଆସି ପହଞ୍ଚିଗଲୁ। ତ ଗାଇଜ, ଚାଲନ୍ତୁ ଦେଖିକି ଆସିବା, ଠାକୁର ଦର୍ଶନ କରିକି ଆସିବା। ତମେମାନେ ଆସିକି ବୁଲିକି ଯାଇପାରିବ। ଗୁଗଲ ମ୍ୟାପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ପକେଇଦେବି। ଗାଇଜ, ଏତେ ସବୁ ରେଡ଼ିୟସ୍ ଏରିଆ ମସ୍ତ ଲାଗୁଛି। ଏଠି ଗାଇଜ ଭୋଗ ବିକା କେନ୍ଦ୍ର, ଆହୁରି ଗୋଟେ ଛୋଟିଆ ମନ୍ଦିରଟେ ଏଠି ଗାଇଜ ଅଛି। ଗାଇଜ, ଚାଲନ୍ତୁ ଦର୍ଶନ କରିକି ଆସିବା।
ସେଠି ଗିଲାସ ନେନା, ଏଇ ସେ ଗିଲାସ ନେନା, ସେ ଗିଲାସ ନେନା, ସେଠି ପାଣି ମୋ ଗିଲାସ।
ଏଠି ଗାଇଜ କ'ଣ ଲେଖା ହେଇଛି, ପ୍ରବେଶ ନିଷେଧ। ଏବେ କିଛି ରିଜନ୍ ଥାଇପାରେ, ତ ଆମେ ଏଠି ଯିବା ନାହିଁ। ଗାଇଜ, ତ ଦେଖିଲ ୱାକ୍ ରାଉଣ୍ଡ। ଏଠି ବି ବହୁତ ସାରା ମନ୍ଦିର ଅଛି ସାଇଡରେ, ଛୋଟିଆ ମାର୍କେଟ ଏଠି।
ଠିକ ଅଛି, ସବୁ ଲେଖା ହେଇଛି ଗାଡ଼ି ପୂଜା ଫୂଜା ବିବାହ ପାଇଁ କେତେ କ'ଣ ଟଙ୍କା ଲାଗେ।
A few moments later.
ଇଏ ହେଉଛି ଆମର, ମୁଁ ତିନି ମୁହାଣରୁ ପଳେଇ ଆସିଲି ଗରାପୁର ଛକ। ଇଏ ହେଉଛି ଗରାପୁର ଛକ ରାସ୍ତା। ଆମେ ସିଧା ଏକାଥରେ ପଳେଇବା ଆମ ଘରକୁ। ଗାଇଜ, ପୁରା 80 80ରେ ଖେଳ। ଗାଇଜ, ଦେଖନ୍ତୁ ଗୋଟେ ମସ୍ତ ନଜାରା। ଏଠି ରହିଥିଲି ଭିଡିଓଟା କରିବା ପାଇଁ। ଗାଇଜ, ଚାଲନ୍ତୁ ଯିବା। ତ ଗାଇଜ, ଆଜିର ମୋଟୋ ବ୍ଲଗିଂ କ'ଣ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବାକୁ ଭୁଲିବେ ନାହିଁ। ଟାଇମ୍ ଗାଇଜ ବର୍ତ୍ତମାନ ହେଇଗଲାଣି 3ଟା 18 ମିନିଟ୍। ରୋଡ ପୁରା ସୁନସାନ, ସମସ୍ତେ ଖାଇ ପିଇ ଶୋଇବାରେ ଲାଗିଛନ୍ତି। ମୁଁ ଅନଲି ବ୍ଲଗ ବନଉଛି।